ନୀଳଗିରିରେ ଗଡ଼ିଲାନି ରଥ। ବଡ଼ଦାଣ୍ଡରେ ରଥ ପ୍ରସ୍ତୁତ ହୋଇ ରହିଛି। ମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ସଜେଇ ହୋଇ ରହିଛନ୍ତି। ସେପଟେ ବଡ଼ଦାଣ୍ଡ ଚତୁଃପାର୍ଶ୍ୱରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା କଟକଣା ଅନୁସାରେ ରଥଯାତ୍ରା କରିବାକୁ ଗତକାଲିଠାରୁ ଦାବି କରି ଧାରଣାରେ ବସିଥିଲେ ସେବାୟତ। ଆଜି ପରିଚାଳନା କମିଟି ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସମ୍ପର୍କରେ ଆଲୋଚନା କରାଯାଇ ଏକ ପ୍ରତିନିଧି ଦଳ ଗଜପତିଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ କେବଳ ପୁରୀରେ ଭକ୍ତହୀନ ରଥଯାତ୍ରା କରିବା ପାଇଁ ଆଦେଶ ଦେଇଛନ୍ତି। ତେଣୁ ଅନ୍ୟ ଚାରିଆଡ଼େ ରଥଯାତ୍ରା ବନ୍ଦ ରହିଛି ଏବଂ ସେଥିପାଇଁ ଆମର ନୀଳଗିରି ମନ୍ଦିର ସାମ୍ନାରେ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ଆମ ସବ୍ ଡିଭିଜନର ଅନ୍ୟ ମନ୍ଦିର ଗୁଡ଼ାକରେ ମଧ୍ୟ ରଥଯାତ୍ରା ନ ହେବା ପାଇଁ ମଧ୍ୟ 144 ଧାରା ଜାରି କରାଯାଇଛି।